ଆପଣଙ୍କୁ welcome କରୁଛି ଓଡ଼ିଶା ନର୍ସିଂକୁ। ଆଜି ଗୋଟେ ନୂଆ ଇଣ୍ଟରେଷ୍ଟିଂ କ୍ଲାସ୍କୁ ଆପଣମାନଙ୍କୁ ସମସ୍ତଙ୍କୁ welcome. ଆପଣମାନେ ଜାଣିସାରିଥିବେ କି ଯେଉଁ 2753 MPSW post ଆସିଛି ଆମର, ସେଥିପାଇଁ ବହୁତ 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 ଇମ୍ପୋର୍ଟାଣ୍ଟ କ୍ଲାସ୍ ସବୁ ଷ୍ଟାର୍ଟ ହେଇଗଲାଣି। ଆପଣମାନେ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଭିଡ଼ିଓକୁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି, ଭିଡ଼ିଓ ଡିସ୍କ୍ରିପ୍ସନ୍ ସବୁ କ୍ଲାସ୍ର ଲିଙ୍କ୍ ଅଛି, ଆପଣମାନେ ଯାଇ ଚେକ୍ କରିପାରିବେ। ତା ସହିତ ଆପଣମାନେ ଯଦି ଚାହୁଁଛନ୍ତି କେତେବେଳେ କ୍ଲାସ୍ ହେଉଛି, ଆପଣମାନେ ଆଟେଣ୍ଡ କରିପାରୁନାହାନ୍ତି, ଦେନ୍ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଅଲ୍ ପ୍ରେସ୍ କରି ରଖିଦିଅନ୍ତୁ। ଯେତେବେଳେ ବି ଯାହା ବି ଅପଡେଟ୍ ଆସିବ, ସାଙ୍ଗେ ସାଙ୍ଗେ ଆପଣଙ୍କ ପାଖରେ ପହଞ୍ଚିଯିବ। ଠିକ୍ ଅଛି। ତା ସହିତ ହ୍ୱାଟ୍ସଆପ୍ ଗ୍ରୁପ୍, ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଦିଆହେଇଛି। ଆପଣମାନେ ସେଇ ଗ୍ରୁପ୍ର ଲିଙ୍କ୍ରେ କ୍ଲିକ୍ କରି ଗ୍ରୁପ୍ରେ ଜଏନ୍ ହେଇଯିବେ। ଯେତେବେଳେ ବି ଯାହା ବି ଅପଡେଟ୍ ଆସିବ, ସାଙ୍ଗେ ସାଙ୍ଗେ ଆପଣଙ୍କୁ ହ୍ୱାଟ୍ସଆପ୍ରେ ପହଞ୍ଚିଯିବ। ଠିକ୍ ଅଛି, ଚାଲ ଷ୍ଟାର୍ଟ କରିବା ଆଜିର କ୍ଲାସ୍ଟି। ଆପଣମାନଙ୍କ ପାଇଁ ପୂର୍ବ କ୍ଲାସ୍ରେ ଗୋଟେ କୋଶ୍ଚିନ୍ ଦିଆହେଇଥିଲା, ଯେଉଁ କୋଶ୍ଚିନ୍ ଆନ୍ସର୍ ଆପଣମାନଙ୍କୁ ଦେବାର ଥିଲା। ସେ କୋଶ୍ଚିନ୍ଟା କ'ଣ ଥିଲା ନା ଡାଇକ୍ଲୋଫେନାକ୍ ସୋଡ଼ିୟମ୍ is ଆନ୍, ତା ଅର୍ଥ ଇଏ କେଉଁ ଗ୍ରୁପ୍ର ଡ୍ରଗ୍ସ? ଆପଣମାନଙ୍କର ଯେଉଁ ଅପସନ୍ ଦିଆହେଇଥିଲା, ଅପସନ୍ ଏରେ ଥିଲା ଆଣ୍ଟି ହାଇପରଟେନସିଭ୍, ଯେଉଁଟାକି ବ୍ଲଡ଼ ପ୍ରେସର ହାଇ ଯେଉଁମାନଙ୍କୁ ଥାଏ ସେମାନଙ୍କ ପାଇଁ ଦିଆଯାଏ। ଓରାଲ ହାଇପୋଗ୍ଲାଇସେମିକ୍, ଯେଉଁମାନଙ୍କର ପାଟିରେ ଯେଉଁଟାକୁ ହାଇପୋଗ୍ଲାଇସେମିକ୍ ପାଇଁ ଦିଆଯାଏ, ଯେଉଁଟାକି ଆପଣମାନଙ୍କର ସୁଗାର ଲୋ ହୋଇଗଲେ। ଦେନ୍ ଆପଣମାନଙ୍କର ସି ହେଉଛି ଆଣ୍ଟି ଇନଫ୍ଲାମେଟରୀ ଆନାଲଜେସିକ୍, ଯେଉଁଟାକି ଆପଣମାନଙ୍କର କ'ଣ କୁହାହେଲା ନା ଆଣ୍ଟି ଇନଫ୍ଲାମେଟରୀ ହେଉଛି ଆପଣଙ୍କର ପେନ୍ କିଲର, ଆନାଲଜେସିକ୍। ଦେନ୍ ଡିରେ ଥିଲା ଆଣ୍ଟିପାଇରେଟିକ୍, ଯେଉଁଟାକି ଆପଣ ଜ୍ୱର ହେଲେ ପାରାସିଟାମଲ୍ ଯେଉଁ ଗ୍ରୁପ୍ର ଆଣ୍ଟିପାଇରେଟିକ୍। ଠିକ୍ ଅଛି। ତ ଆ ଭିତରୁ ରାଇଟ୍ ଆନ୍ସର ହେଉଛି, ଆପଣମାନେ ଦେଖିନିଅନ୍ତୁ, the right answer is option C, anti inflammatory analgesic. ତା ଅର୍ଥ ଆପଣଙ୍କର ଯେଉଁ ସୋଡ଼ିୟମ୍ ଡାଇକ୍ଲୋଫିନାକ୍ ଦିଆହେଇଛି, ଟ୍ରାମାଡଲ୍ ଦିଆହେଇଛି, ଏସିକ୍ଲୋଫିନାକ୍ ଦିଆହେଇଛି, ଏଟୋରିକକ୍ସିବ୍ ଦିଆହେଇଛି, ଆଇବୁପ୍ରୋଫିନ୍ ଦିଆହେଇଛି, ତ ଆପଣଙ୍କର ସବୁ ଯାକ ଆଣ୍ଟି ଇନଫ୍ଲାମେଟରୀ। ଠିକ୍ ଅଛି, non steroid anti inflammatory drugs ଭିତରେ ଯାଉଛନ୍ତି। ତ ସେଥିପାଇଁ ଆପଣମାନେ ଏଇ ରିଲେଟେଡ୍ ବେସିକ୍ ନଲେଜ ଜିନିଷ ଗୁଡ଼ାକ ସବୁ ରଖନ୍ତୁ। ଯାହା ବି ଆପଣମାନଙ୍କୁ ଅପଡେଟ୍ ଦରକାର, ଆପଣମାନେ ଜାଣିସାରିଥିବେ କି ଆମର ଯେଉଁ ପେଡ୍ ହ୍ୱାଟ୍ସଆପ୍ ଗ୍ରୁପ୍, ଯେଉଁଟାକି ଏକ୍ଜାମ୍ ସ୍ପେଶାଲ୍ ପାଇଁ ଖୋଲା ହେଇଛି, ଆପଣମାନଙ୍କୁ ଦେଖାଯାଉଥିବ ଆପଣମାନଙ୍କ ସ୍କ୍ରିନ୍ରେ, ଯେଉଁଟାକ ହ୍ୱାଟ୍ସଆପ୍ ନମ୍ବର ସହିତ ଆପଣମାନଙ୍କୁ ଗୁଗୁଲ୍ ପେ, ଫୋନ୍ପେ, ପେଟିଏମ୍ ନମ୍ବର ଦିଆହେଇଛି। ତା ସହିତ ଆପଣମାନଙ୍କୁ ଯାହା ବି ଇମ୍ପୋର୍ଟାଣ୍ଟ ମ୍ୟାଟେରିଆଲ୍ ହେଲା, ଯାହା ବି କ୍ଲାସ୍ରେ ଆପଣମାନଙ୍କୁ ଦିଆଯାଉଛି, ଆପଣମାନଙ୍କୁ ଆଜି ଏକ୍ସପ୍ଲାନେସନ୍ ତରଫରେ ସେ ଗ୍ରୁପ୍ରେ ଆପଣମାନଙ୍କୁ ସେୟାର କରିଦିଆଯିବ। ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ଯେଉଁ ନୋଟ୍ ଅଛି, ଯେଉଁଟାକି କ୍ଲାସ୍ରେ ଆମେ ଆଟେଣ୍ଡ କରିପାରୁନେ, ସେଇଟା ମଧ୍ୟ ସେ ଗ୍ରୁପ୍ରେ ସେୟାର କରିଦିଆଯିବ। ଆପଣ ଯଦି ଇଣ୍ଟରେଷ୍ଟେଡ୍ ଅଛନ୍ତି ସେଇ ଗ୍ରୁପ୍ରେ ଜଏନ୍ ହେବା ପାଇଁ, ଦେନ୍ ଆପଣମାନଙ୍କୁ କ'ଣ କରିବାର ଅଛି? ମିନିମମ୍ ଗୋଟେ ₹100 ଆପଣମାନଙ୍କୁ ସେଥିରେ ଫୋନ୍ପେ, ଗୁଗୁଲ୍ ପେ, ପେଟିଏମ୍ରେ କରିବାର ଅଛି। ତାର ଗୋଟେ ସ୍କ୍ରିନସଟ୍ ସେଇ ନମ୍ବର ହ୍ୱାଟ୍ସଆପ୍ରେ ସେଣ୍ଡ କରିଦେବାର ଅଛି। ଯେଉଁମାନେ ସେଣ୍ଡ କରିବେ, ସେମାନଙ୍କୁ ଆମେ କ'ଣ କରିବୁ ନା ସେ ଗ୍ରୁପ୍ରେ ଆଡ଼୍ କରିଦେବୁ। ଠିକ୍ ଅଛି, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର କ୍ଲାସ୍। କ୍ଲାସ୍ ଷ୍ଟାର୍ଟ କରିବା ପୂର୍ବରୁ ଯିଏ ଏଇ କୋଶ୍ଚିନ୍ର ଫାଷ୍ଟ ରାଇଟ୍ ଆନ୍ସର ଦେଇଥିଲେ, ସିଏ ହେଉଛନ୍ତି ପ୍ରଶାନ୍ତ କୁମାର ଓରାମ। କଂଗ୍ରାଚୁଲେସନ୍ ପ୍ରଶାନ୍ତ କୁମାର। ଆଜିର କ୍ଲାସ୍ରେ ମଧ୍ୟ ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ଇଣ୍ଟରେଷ୍ଟିଂ କୋଶ୍ଚିନ୍ ଅଛି। ସେଇ କୋଶ୍ଚିନ୍ର ଯିଏ ବି ରାଇଟ୍ ଆନ୍ସର ଦେବେ, ନେକ୍ସଟ ଭିଡ଼ିଓରେ ମୁଁ ତାଙ୍କ ନାଁ ଆନାଉନ୍ସ କରିବି। ଠିକ୍ ଅଛି, ଚାଲନ୍ତୁ ଷ୍ଟାର୍ଟ କରିବା। ଏଠାରେ ଦେଖି ନିଅନ୍ତୁ, ଆପଣମାନଙ୍କ ସାଙ୍ଗସାଥି ଅଲରେଡ଼ି କ୍ଲାସ୍ରେ ଜଏନ୍ ହେଇସାରିଲେଣି। ଆପଣମାନେ ଦେଖିପାରୁଥିବେ କି ଯେଉଁ ସ୍ୱପ୍ନା ସରିତା ନାଥ ଅଲରେଡ଼ି ₹100 ପେ କରିକି କ୍ଲାସ୍ରେ ଜଏନ୍ ହେଇଯାଇଛନ୍ତି। ଚଲ୍ଲାତଲା ରାମ ରାଓ ଯେଉଁକି ₹100 ସେଣ୍ଡ କରିକି କ୍ଲାସ୍ରେ ଜଏନ୍ ହେଇଯାଇଛନ୍ତି। ଦେଖିନିଅନ୍ତୁ, ପବିତ୍ର ସାହୁ, କାଦମ୍ବିନୀ ପତ୍ରୀ, ରଶ୍ମିତା ପାନାକା, ସମସ୍ତେ ₹100 ଟଙ୍କା ସେଣ୍ଡ କରିକି ଅଲରେଡ଼ି କ୍ଲାସ୍ରେ ଜଏନ୍ ହେଇଯାଇଛନ୍ତି। ଆପଣମାନେ ଯଦି ସେଇ ଏକ୍ଜାମ୍ ସ୍ପେଶାଲ୍ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଆଡ଼୍ ହେବା ପାଇଁ ଚାହୁଁଛନ୍ତି, ଏଇଠି ଆପଣମାନଙ୍କୁ ଯେକୌଣସି ବି ଫୋନ୍ ନମ୍ବରରୁ ଆପଣମାନେ ଫୋନ୍ପେରୁ ପେମେଣ୍ଟ କରିପାରିବେ, କିନ୍ତୁ ଯେଉଁ ହ୍ୱାଟ୍ସଆପ୍ ନମ୍ବରଟା ଆପଣ ଆଡ଼୍ କରିବା ପାଇଁ ଚାହୁଁଛନ୍ତି, ସେଇ ହ୍ୱାଟ୍ସଆପ୍ରୁ ହିଁ ସେ ସ୍କ୍ରିନସଟ୍ଟାକୁ ପଠାଇବେ। ଏଇଟା ହେଉଛି ଆପଣମାନଙ୍କ ପାଇଁ ଗୋଟେ ରିକ୍ୱେଷ୍ଟ। ତ ଆପଣମାନେ ଯେଉଁ ପେମେଣ୍ଟ ବି ଯେଉଁ ହ୍ୱାଟ୍ସଆପ୍ରୁ କରୁଛନ୍ତି, ସେଇ ହ୍ୱାଟ୍ସଆପ୍ରୁ କରନ୍ତୁ, ଯେଉଁ ହ୍ୱାଟ୍ସଆପ୍ ନମ୍ବରଟାକୁ ଆପଣ ଗ୍ରୁପ୍ରେ ଆଡ଼୍ କରିବା ପାଇଁ ଚାହୁଁଛନ୍ତି, ସବୁ ମ୍ୟାଟେରିଆଲ୍ ଆପଣଙ୍କ ପାଖରେ ଯେମିତି ପହଞ୍ଚିବ। ଠିକ୍ ଅଛି, ତ ଏଇଟା ଥିଲା ଆଜିର ମୋଷ୍ଟ ଇମ୍ପୋର୍ଟାଣ୍ଟ ଅପଡେଟ୍। ଠିକ୍ ଅଛି, ତାପରେ ଦେଖିନିଅନ୍ତୁ, ଝୁନୁ ମୁନି ଯେଉଁଟାକି ₹100 ଅଲରେଡ଼ି ସେଣ୍ଡ କରିଛନ୍ତି, ସେ ମଧ୍ୟ ଗ୍ରୁପ୍ରେ ଆଡ଼୍ ହେଇଯାଇଛନ୍ତି। ଯଦି ଆପଣମାନେ ଆଡ଼୍ ହେବା ପାଇଁ ଚାହୁଁଛନ୍ତି, ଜଲ୍ଦି ଜଲ୍ଦି ଆପଣମାନେ ଆଡ଼୍ ହେଇଯାଆନ୍ତୁ। ଯାହା ବି ଇମ୍ପୋର୍ଟାଣ୍ଟ ମ୍ୟାଟେରିଆଲ୍ ଅଛି, ସବୁ ସେ ଗ୍ରୁପ୍ରେ ଆପଣମାନଙ୍କୁ ପ୍ରୋଭାଇଡ଼ କରିଦିଆଯିବ। ଠିକ୍ ଅଛି, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର କ୍ଲାସ୍। ଆଜି କ୍ଲାସ୍ର ପ୍ରଥମ କୋଶ୍ଚିନ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଅଛି, ଭ୍ୟାକ୍ସିନ୍ ରିଲେଟେଡ୍ କୋଶ୍ଚିନ୍ ଅଛି। ଆଜିର କ୍ଲାସ୍ଟି ମେନଲି ଆପଣମାନଙ୍କ ଭ୍ୟାକ୍ସିନ୍ ଉପରେ ରହିବ। ତ ସେଥିପାଇଁ ଆପଣମାନେ କେତେ ଇମ୍ୟୁନାଇଜେସନ୍ ଆଉ ଭ୍ୟାକ୍ସିନ୍ ଉପରେ କେତେ ଆପଣମାନେ କ୍ୟାପେବଲ୍ ହେଇଛନ୍ତି, ସେ ବିଷୟରେ ଆପଣମାନଙ୍କର ଆନ୍ସର୍ ଆଜି ଜଣାପଡ଼ିବ। ଠିକ୍ ଅଛି, ତ ଦେଖିନିଅନ୍ତୁ ଫାର୍ଷ୍ଟ କୋଶ୍ଚିନ୍ ଆଜିର କ୍ଲାସ୍ର, find out the most heat sensitive vaccine among the following. ତ ଆପଣମାନଙ୍କୁ କୋଶ୍ଚିନ୍ଟା ଭଲସେ ବୁଝିବାର ଅଛି। କିଛି ନାହିଁ, ଆପଣମାନେ ଅପସନ୍ ଦେଖିବେ, ଆପଣଙ୍କୁ କନଫ୍ୟୁଜନ୍ ଲାଗିବ, କିନ୍ତୁ ସିଏ କ'ଣ ପଚାରିଲା? ଦ ମୋଷ୍ଟ, ତା ଅର୍ଥ ଏଇ ଚାରିଟା ଭିତରୁ, ଅପସନ୍ ଭିତରୁ ଚାରିଟା ଭିତରୁ କେଉଁ ଗୋଟିଏ ଭ୍ୟାକ୍ସିନ୍ ସବୁଠୁ ଅଧିକ ହିଟ୍ ସେନ୍ସିଟିଭ୍? ତା ଅର୍ଥ ସେନ୍ସିଟିଭ୍ ଅର୍ଥ ଯାହାକୁ ଆମେ ଥରେ ବାହାରକୁ ବାହାର କରିଦେଉଛେ ଆଇସ୍ ଚେନ୍ ଭିତରୁ, କୋଲ୍ଡ ଚେନ୍ ଭିତରୁ, ଦେନ୍ ସିଏ ମ୍ୟାକ୍ସିମମ୍ ବହୁତ ଜଲ୍ଦି ନଷ୍ଟ ହେବାର ଚାନ୍ସେସ୍ ଥାଏ। ଏଇ ଚାରିଟା ଭିତରୁ ସେଇ ଭ୍ୟାକ୍ସିନ୍ର ନାଁଟି କ'ଣ? ଜଲ୍ଦି ଜଲ୍ଦି କମେଣ୍ଟ ସେକ୍ସନ୍ କମେଣ୍ଟ କରିଦିଅନ୍ତୁ, ଦେଖିବା କେତେ ଜଣ ରାଇଟ୍ ଆନ୍ସର୍ ଦେଉଛନ୍ତି। The right answer is option A, measles. ଠିକ୍ ଅଛି, ତ ଆର ଏକ୍ସପ୍ଲାନେସନ୍ ଦେଖିନିଅନ୍ତୁ।
କ'ଣ ଦେଇଛି? The vaccine lose their potency due to the exposure to the heat above 80 degree Celsius, cold temperature below 2 degree Celsius and light. The reconstituted BCG, measles, MR, JE vaccine are the most heat and light sensitive. କିନ୍ତୁ ଏଇ ଚାରିଟା ଭିତରୁ ଆପଣଙ୍କୁ ଯଦି ପଚରାଯାଏ କେଉଁ ଗୋଟିଏ ଯେଉଁଟାକି most heat sensitive, the right answer is measles. ଠିକ୍ ଅଛି, ଆଉ ଟିକେ ଡାଉଟ୍ କ୍ଲିୟର ହେଇଯାଉଛି। ଦେଖିନିଅନ୍ତୁ, ଏଠାରେ କ'ଣ ଦେଲା? If not administered immediately, reconstituted vaccine may be stored between 36 degree Fahrenheit to 46 degree Fahrenheit. ତ ଏଇଟା ଫାରେନାଇଟ୍ରେ ଅଛି, ଜମା ବି କନଫ୍ୟୁଜ୍ ହେବେନି। 2 to 8 degree Celsius, protected from the light up to 8 hours, discard if not used within 8 hours. ଠିକ୍ ଅଛି, ତା ଅର୍ଥ ୱାନ୍ସ ମିଜିଲ୍ସ ଖୋଲା ହେଲା, ଯଦି 8 ଘଣ୍ଟା ଭିତରେ ଯଦି ତାକୁ ଆମେ ୟୁଜ୍ ନ କରୁଛେ, ତାକୁ ଆମେ ଡିସକାର୍ଡ଼ କରିଦେବା। ସେଥିପାଇଁ ତାକୁ କ'ଣ କୁହାହେଉଛି? ମୋଷ୍ଟ ହିଟ୍ ସେନ୍ସିଟିଭ୍ ଭ୍ୟାକ୍ସିନ୍। ଠିକ୍ ଅଛି, ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିନିଅନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଛି। Golden colour amniotic fluid is an indication of. ତ ଆପଣମାନଙ୍କୁ ଯେତେବେଳେ ଡେଲିଭରି ରୁମ୍ରେ ଆପଣମାନେ କାମ କରୁଛନ୍ତି, ଯେତେବେଳେ ଡ୍ୟୁଟି କରୁଛନ୍ତି, ସେତେବେଳେ ଆପଣମାନେ ଦେଖିଥିବେ କି ଆପଣମାନଙ୍କର ଆମନିଓଟିକ୍ ଫ୍ଲୁଇଡ଼ ବହୁତ ଡିଫରେଣ୍ଟ କଲର୍ ଆସେ। ତ ଆମନିଓଟିକ୍ ଫ୍ଲୁଇଡ଼ର କଲର୍ରୁ ଆମେ ଡାଇଗ୍ନୋସିସ୍ କରିପାରିବା କି ଆର ଇଣ୍ଡିକେସନ୍ କ'ଣ, ଏଇଟା କ'ଣ ପାଇଁ ଏମିତି କଲର୍ ହେଇଛି, ତାଙ୍କର ପ୍ରପର୍ ଡାଇଗ୍ନୋସିସ୍ କରାଯାଏ। ତ ଫାଷ୍ଟ ଏଇଠି ଆପଣମାନେ ଦେଖିପାରୁଥିବେ, ଯଦି ଗୋଲ୍ଡେନ୍ କଲର୍ ଆମନିଓଟିକ୍ ଫ୍ଲୁଇଡ଼ ଆସିଲା, ଅପସନ୍ ଏରେ ଅଛି ଫିଟାଲ ଡିଷ୍ଟ୍ରେସ୍, ନା ବିରେ ଅବଷ୍ଟ୍ରକ୍ଟେଡ୍ ଲେବର, ସିରେ ଅଛି RH ଇନକମ୍ପାଟିବିଲିଟି, ଡିରେ ଅଛି ଲାର୍ଜ ବେବି। ଏଇ ଚାରିଟା ଭିତରୁ କେଉଁ କାରଣ ଯୋଗୁଁ ଆପଣମାନଙ୍କର ଆମନିଓଟିକ୍ ଫ୍ଲୁଇଡ଼ଟା ଗୋଲ୍ଡେନ୍ କଲର୍ ହେଇଥାଏ ବା ହଳଦିଆ, ଗୋଲ୍ଡେନ୍ କଲର୍ ମାନେ ହଳଦିଆ କଲର୍ ହେଇଥାଏ? ଦେଖିବା କେତେ ଜଣ ରାଇଟ୍ ଆନ୍ସର୍ ଦେଉଛନ୍ତି। ଆପଣମାନଙ୍କ ଭିତରୁ ବହୁତ ଜଣ ମେ ବି ଆପଣମାନେ ଅଲରେଡ଼ି ଜବ୍ରେ ଥିବେ, ଯେଉଁମାନେ କ୍ଲିନିକାଲରେ କାମ କରିଥିବେ, ତ ସେମାନେ ବହୁତ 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 ଠିକ୍ ଆନ୍ସର୍ ଦେଉଛନ୍ତି ମଧ୍ୟ। ଆଉ ଦେଖାଯାଉ, ଆପଣମାନେ ସମସ୍ତେ ରାଇଟ୍ ଆନ୍ସର୍ ଦିଅନ୍ତୁ, ମୋର ଆଶା ରହୁଛି ଆପଣମାନଙ୍କଠୁ। The right answer is option C, RH incompatibility. ତ ଆପଣମାନଙ୍କୁ କହିଦେଉଛି, RH ହେଉଛି ରେହେସସ୍, ଯେଉଁଟାକି ଆପଣମାନଙ୍କ ବ୍ଲଡ଼ ଯେଉଁଟା ଇନକମ୍ପାଟିବିଲିଟି ଥାଏ, ସେଥିପାଇଁ ହୁଏ। ଏକ୍ସପ୍ଲାନେସନ୍ ଦେଖି ନିଅନ୍ତୁ। ଏକ୍ସପ୍ଲାନେସନ୍ ଦେଖନ୍ତୁ, ଏଠାରେ ଦେଇଛି କ'ଣ ନା ଆପଣମାନଙ୍କ ଯଦି ଆବନର୍ମାଲ୍ କଲର୍ କ'ଣ ଗ୍ରୀନ୍ କଲର୍ ଆସିଲା, ତାହେଲେ ତାର ମାନେ ହେଉଛି ମେକୋନିୟମ୍ ଷ୍ଟେନ୍ଡ। ଠିକ୍ ଅଛି, ମେକୋନିୟମ୍ ଷ୍ଟେନ୍ ଯଦି ଥିବ, ତାକୁ କ'ଣ କହିବା ନା ଗ୍ରୀନ୍ କଲର୍ ଆସିବ। ଗୋଲ୍ଡେନ୍ କଲର୍ ଆସିଲେ ତାକୁ କ'ଣ କହିବା? RH ଇନକମ୍ପାଟିବିଲିଟି। ତାହେଲେ ମଦର ବ୍ଲଡ଼ ଆଉ ବେବିର ଫିଟସ୍ ଯେଉଁ ବ୍ଲଡ଼ ଅଛି, ତାର ଯଦି RH ଆପଣମାନଙ୍କର ଇନକମ୍ପାଟିବିଲିଟି ହେଉଛି, ମିଶୁନି, ଦେନ୍ ସେଇଟାର ଆମନିଓଟିକ୍ ଫ୍ଲୁଇଡ଼ କ'ଣ ଆସିବ? Golden colour. ଗ୍ରୀନିସ୍ ୟେଲୋ ଯେତେବେଳେ ଆସେ, ତାକୁ କ'ଣ କହନ୍ତି? ପୋଷ୍ଟ ମ୍ୟାଚୁରିଟି। ଯେତେବେଳେ ନର୍ମାଲ ଆପଣମାନଙ୍କର କ'ଣ ନା ଆପଣଙ୍କର 40 ୱିକ୍ସ ଏବଭ୍ ହେଇଯାଏ, ସେତେବେଳେ ଯଦି ଡେଲିଭରି ହେଇନଥାଏ, ପୋଷ୍ଟ ମ୍ୟାଚୁରିଟି ହେଇଯାଏ, ତାକୁ ଗ୍ରୀନିସ୍ ୟେଲୋ ଆସିବ। ଦେନ୍ ଡାର୍କ କଲର୍ ଯେତେବେଳେ ଆସେ, କନସିଲ୍ଡ ଆକ୍ସିଡେଣ୍ଟାଲ ହେମୋରେଜ୍ ଯେତେବେଳେ ହୁଏ, ତାପରେ ଆପଣଙ୍କର ଡାର୍କ ବ୍ରାଉନ୍ କଲର୍, ଯେଉଁଟାକି IUD, ଇଣ୍ଟ୍ରାୟୁଟ୍ରାଇନ୍ ଡିଭାଇସ୍ ଯେତେବେଳେ କିଛି ବି ଇନଫେକ୍ଟେଡ୍ ହେଇଯାଏ, ସେତେବେଳେ ଆପଣମାନଙ୍କର କ'ଣ ହୁଏ ନା ଆପଣମାନଙ୍କର ଡାର୍କ ବ୍ରାଉନ୍ କଲର୍ ଆସେ। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଅଛି, which is the vaccine that should not be given to a baby of HIV positive mother? ତା ଅର୍ଥ ଗୋଟେ ମାଆର HIV positive ଅଛି, ଏଇ ଚାରିଟା ଭ୍ୟାକ୍ସିନ୍ ଭିତରୁ କେଉଁ ଭ୍ୟାକ୍ସିନ୍ଟା ସେ ଛୁଆକୁ ଦିଆଯିବ ନାହିଁ? ମୋଷ୍ଟ ଇମ୍ପୋର୍ଟାଣ୍ଟ ଆପଣମାନଙ୍କୁ କହିଛି, ଆଜିର କ୍ଲାସ୍ଟି ଆପଣମାନଙ୍କର ଯାହା ବି ଆପଣମାନେ ପ୍ରାକ୍ଟିକାଲି ଫେସ୍ କରିବେ ଫିଲ୍ଡରେ, ଯେଉଁ ଜିନିଷ ଆପଣମାନଙ୍କର କାମ ଯେଉଁଟାକି ଆପଣମାନଙ୍କ ଟିୱାରରେ ଅଛି, ସେଇ ଉପରେ ଆପଣମାନଙ୍କର କ୍ଲାସ୍ ଆଜି। ଠିକ୍ ଅଛି, ମନେ ରଖନ୍ତୁ, ଯେତେବେଳେ ବି ଗୋଟେ ଗଭର୍ଣ୍ଣମେଣ୍ଟର ରିକ୍ରୁଟମେଣ୍ଟ ବୋର୍ଡ଼ ଏକ୍ଜାମ୍ ହୁଏ, ସେଇ କେଉଁ ଟାଇପ୍ର କୋଶ୍ଚିନ୍ ପକାଏ, ଯେଉଁ ଟାଇପ୍ର ଆପଣମାନଙ୍କର କାମ, ଯେଉଁ ଜିନିଷ ଆପଣମାନେ ଜବ୍ ପରେ କରିବା ପାଇଁ ଯାଉଛନ୍ତି, ସେଇ ରିଲେଟେଡ଼୍ ହିଁ କୋଶ୍ଚିନ୍ ଆପଣମାନଙ୍କୁ ସେ ଦେବ। ଠିକ୍ ଅଛି, ଜମା କନଫ୍ୟୁଜନ୍ ହେବେନି। ଦେଖିବା, ଅପସନ୍ ଏର ଅଛି ରୁବେଲା, ବିର ଅଛି ହେପାଟାଇଟିସ୍ ବି, ସିର ଅଛି DPT, ଡିର ଅଛି BCG। ଜଲ୍ଦି ଜଲ୍ଦି କମେଣ୍ଟ ସେକ୍ସନ୍ କମେଣ୍ଟ କରନ୍ତୁ। The right answer is option D, BCG. ଆପଣମାନଙ୍କ ପାଇଁ ଏଇଠାରେ ଗୋଟେ କୋଶ୍ଚିନ୍ ଆସିଲା, ବିସିଜିର ଫୁଲ୍ ଫର୍ମ କ'ଣ? କମେଣ୍ଟ ସେକ୍ସନ୍ କମେଣ୍ଟ କରନ୍ତୁ, ଆଉ ସେଇଟା କେଉଁ ଡିଜିଜ୍କୁ ପ୍ରିଭେଣ୍ଟ କରିବା ପାଇଁ ଦିଆଯାଏ। ଠିକ୍ ଅଛି, ଆପଣମାନଙ୍କୁ ସେଇଟା କମେଣ୍ଟ ସେକ୍ସନ୍ କମେଣ୍ଟ କରିବାର ଅଛି। ଦେଖିନିଅନ୍ତୁ ଏକ୍ସପ୍ଲାନେସନ୍। ଏକ୍ସପ୍ଲାନେସନ୍ କ'ଣ ଦେଇଛି ଏଠି ନା GSCVS concluded that the findings indicated there is a high risk of disseminated BCG disease developing in HIV infected infants and therefore BCG vaccine should not be used in children who are known to be HIV infected. HIV infected ଯଦି ଗୋଟେ ମା ଅଛି ଆଉ ଯଦି ସେ ଛୁଆକୁ ଆମେ କେଉଁ ଭ୍ୟାକ୍ସିନ୍ ଦେବାନି?
BCG vaccine ଦେବାନି। ତ ଆପଣମାନଙ୍କ ପାଇଁ କୋଶ୍ଚିନ୍ ଥିଲା, ବିସିଜିର ଫୁଲ୍ ଫର୍ମ କ'ଣ? ଜଲ୍ଦି ଜଲ୍ଦି କମେଣ୍ଟ ସେକ୍ସନ୍ କମେଣ୍ଟ କରନ୍ତୁ। ତା ସହିତ ଏଇଟା କେଉଁ ଡିଜିଜ୍ରୁ ଆପଣମାନଙ୍କୁ କ'ଣ କରେ? ପ୍ରୋଟେକ୍ଟ କରେ। ଠିକ୍ ଅଛି। ନେକ୍ସଟ କୋଶ୍ଚିନ୍, 14 ନମ୍ବର କୋଶ୍ଚିନ୍ ଅଛି, menopause belongs to which type of amenorrhea? ଆପଣମାନେ ଜାଣିଥିବେ, ଗୋଟେ ହେଉଛି ମେନାର୍କି ଆଉ ଗୋଟେ ହେଉଛି ମେନାପୋଜ୍। ତ ଆପଣମାନେ ଯେତେବେଳେ ପ୍ୟୁବର୍ଟିର ଫାଷ୍ଟ ଏଜ୍ରେ, ଆପଣମାନଙ୍କର 14 ଇୟର୍ ଏଜ୍ରେ, ସେଇଟା କହନ୍ତି menarche, the starting of menstruation. Then menopause ହେଉଛି the end of menstruation, ଯେଉଁଟାକି menopause, the end of menstruation. Which type of amenorrhea? Amenorrhea ଆପଣମାନେ କାହାକୁ କହନ୍ତି? ତ ଆପଣମାନଙ୍କର ଆବସେନ୍ସ ଅଫ୍ ମେନ୍ସୁରେସନ୍କୁ କ'ଣ କହନ୍ତି? ଆମିନୋରିଆ। ଠିକ୍ ଅଛି। ତ ଆପଣମାନଙ୍କର ଅପସନ୍ ଏରେ କ'ଣ ଅଛି? ପ୍ରାଇମେରୀ ଆମିନୋରିଆ, ସେକେଣ୍ଡାରୀ ଆମିନୋରିଆ, ଆପଣମାନଙ୍କର ଅଲିଗୋ ମେନୋରିଆ, ଦେନ୍ ଡିର ଅଛି ଡିସ୍ମେନୋରିଆ। ଠିକ୍ ଅଛି। ଚାରିଟା ଭିତରୁ ଆପଣମାନଙ୍କର ରାଇଟ୍ ଆନ୍ସର୍ ଗୋଟେ ଗୋଟେ ରାଇଟ୍ ଆନ୍ସର୍ ଜଲ୍ଦି ଜଲ୍ଦି କମେଣ୍ଟ ସେକ୍ସନ୍ କମେଣ୍ଟ କରନ୍ତୁ। ଦେଖିବା କେତେ ଜଣ ରାଇଟ୍ ଆନ୍ସର୍ ଦେଇପାରୁଛନ୍ତି। ଦେଖିନିଅନ୍ତୁ, the right answer is option C, secondary amenorrhea. ଠିକ୍ ଅଛି, ସେକେଣ୍ଡାରୀ ଆମିନୋରିଆ। ଏକ୍ସପ୍ଲାନେସନ୍ ଦେଖିନିଅନ୍ତୁ। ଏଠାରେ କ'ଣ କହିଲା ଏଠି? Secondary amenorrhea occurs when a patient who has passed menarche goes 6 months or longer without mens. ତା ଅର୍ଥ 6 ମାସରୁ ଅଧିକ ଯଦି ଜଣଙ୍କର ପିରିୟଡ଼୍ସ ହେଉନାହିଁ, ଆମେ ତାକୁ କ'ଣ କହିବା? Amenorrhea, which some source only requires 3 months without mens to diagnose amenorrhea. The American College of Obstetrician and Gynecologists uses the formal definition. ଠିକ୍ ଅଛି। ତ ଏଇଟା ହେଉଛି ଆପଣମାନେ କ'ଣ କହନ୍ତି? ସେକେଣ୍ଡାରୀ ଆମିନୋରିଆ। ଠିକ୍ ଅଛି। ଆମିନୋରିଆ ହେଉଛି ଆବସେନ୍ସ ଅଫ୍ ଆପଣମାନଙ୍କର କ'ଣ? ମେନ୍ସୁରେସନ୍। ତ ଆପଣମାନଙ୍କର ମେନାପୋଜ୍ ଆପଣମାନଙ୍କୁ ସେ କ'ଣ କହିଲା? Menopause is a secondary amenorrhea. ଠିକ୍ ଅଛି। ନେକ୍ସଟ ଦେଖିନିଅନ୍ତୁ, ଗୋଟେ ପ୍ରାକ୍ଟିକାଲ ବେସ୍ଡ କୋଶ୍ଚିନ୍ ଆସିଗଲା ଆପଣମାନଙ୍କ ପାଇଁ। The chest compression ventilation ratio in infant and child CPR with two rescuer is. ଯେଉଁ ଜାଗାରେ ଦୁଇ ଜଣ ରେସ୍କ୍ୟୁଅର୍ ଅଛନ୍ତି, ଗୋଟେ ଛୋଟ ଛୁଆ ଆଉ ଗୋଟେ ଚାଇଲ୍ଡ ପାଇଁ ଆପଣଙ୍କର ଚେଷ୍ଟ କମ୍ପ୍ରେସନ୍ର ରେସିଓ କେତେ? ତାକୁ କହନ୍ତି CPR। ଦେଖିବା କେତେ ଜଣ CPR ବିଷୟରେ ଜାଣିଛନ୍ତି। ମୁଁ ଗୋଟେ ଆଡଲ୍ଟ କେସ୍ରେ ଅଲଗା ରେସିଓ ଥାଏ, ଚାଇଲ୍ଡ କେସ୍ରେ ଅଲଗା ରେସିଓ ଥାଏ। ତ ଆପଣମାନଙ୍କୁ ଏଠି ପଚରା ହେଇଛି ଗୋଟେ ଚାଇଲ୍ଡ କେସ୍ରେ କ'ଣ ଦିଆଯାଏ। ଠିକ୍ ଅଛି, ଚେଷ୍ଟ କମ୍ପ୍ରେସନ୍। ଆପଣମାନଙ୍କୁ ମୁଁ ରିମାଇଣ୍ଡ କରାଇ ଦେଉଛି, ଏଇଥର ଯେଉଁ ଏଇ ବର୍ଷ ଆପଣମାନଙ୍କର OSSSର ନର୍ସିଂ ଅଫିସର ଏକ୍ଜାମ୍ ହେଇଥିଲା, ସେଠାରେ ସେ ପଚାରିଥିଲା CPR ବିଷୟରୁ କ'ଣ ନା ଆପଣମାନଙ୍କ ଯେଉଁ CPRଟା ଦିଆଯାଏ, ତାହେଲେ ସେଇଟା କେଉଁ ରିଜନରେ ଦିଆଯାଏ? ଷ୍ଟର୍ନମ୍ରେ ନା ସେକେଣ୍ଡ ହାଫ୍ରେ ନା ଥାର୍ଡ଼ ହାଫ୍ରେ ନା ଫୋର୍ଥ ହାଫ୍ରେ? ଷ୍ଟର୍ନମ୍ର କେଉଁ ହାଫ୍ରେ ଦିଆଯାଏ? ତ ସେଇଟା ଟିକେ ଡିଫିକଲ୍ଟ ଥିଲା, ତ ସେଇଟା କନଫ୍ୟୁଜିଂ ଥିଲା। କିନ୍ତୁ ଆପଣଙ୍କ ଏକ୍ଜାମ୍ରେ ଡାଇରେକ୍ଟ ରେସିଓ ପଚାରିବାର ବହୁତ ଚାନ୍ସ ଅଛି। ତ ଆପଣମାନେ ଯେଉଁ କୋଶ୍ଚିନ୍ ସବୁ ପାଉଛନ୍ତି, ମୋଷ୍ଟ ପ୍ରୋବାବୁଲ୍ କୋଶ୍ଚିନ୍ ପାଉଛନ୍ତି, ଯେଉଁଟାକି ଆପଣମାନଙ୍କ ଏକ୍ଜାମ୍ରେ ଆସିଲା ଭଳି କୋଶ୍ଚିନ୍ ପାଉଛନ୍ତି। ଠିକ୍ ଅଛି। ତ ଏଇଭଳି କୋଶ୍ଚିନ୍କୁ ଆଟେଣ୍ଡ କରିବା ପାଇଁ ଟ୍ରାଏ କରନ୍ତୁ। ଦେଖିବା କେତେ ଜଣ ରାଇଟ୍ ଆନ୍ସର୍ ଦେଉଛନ୍ତି। The right answer is ଆପଣମାନଙ୍କର ଏଇଠି ଅପସନ୍ ଏରେ ଅଛି କ'ଣ ନା 15:2, ବିରେ ଅଛି 30:1, ସିରେ ଅଛି 30:2, ଡିରେ ଅଛି 15:1। ଆଉ ଗୋଟେ କଥା ଆପଣମାନେ ମନେ ରଖନ୍ତୁ, କ'ଣ ନା ଆପଣମାନଙ୍କର ରେସ୍କ୍ୟୁଅର୍ଟା ବହୁତ ମ୍ୟାଟର୍ କରେ। ଯେଉଁଠି ଜଣେ ରେସ୍କ୍ୟୁଅର୍ ଥିବ, ସେ ଜାଗାରେ ରେସିଓ ଚେଞ୍ଜ ହେଇଯିବ। ଯେଉଁଠି ଦୁଇ ଜଣ ରେସ୍କ୍ୟୁଅର୍ ଥିବେ, ସେ ଜାଗାରେ ରେସିଓ ଚେଞ୍ଜ ହେଇଯିବ। ତ ଏଇଠି ଆପଣଙ୍କୁ ଟୁ ରେସିଓ ରେସ୍କ୍ୟୁଅର୍ ପଚାରିଛି, ତ ସେଇ ହିସାବରେ ଆନ୍ସର୍ଟା କରନ୍ତୁ। ଠିକ୍ ଅଛି। ଦେଖିନିଅନ୍ତୁ, the right answer ରହୁଛି ଆପଣମାନଙ୍କର ଅପସନ୍ ଏ, 15:2। ଏକ୍ସପ୍ଲାନେସନ୍ ଦେଖନ୍ତୁ। ଏଠାରେ ଏକ୍ସପ୍ଲାନେସନ୍ କ'ଣ ଦେଇଛି ଦେଖନ୍ତୁ। ଆଡଲ୍ଟ କେସ୍ ଯେଉଁଟାକି ଏବଭ୍ 8 ଇୟର୍ସ, ଆପଣମାନଙ୍କ କମ୍ପ୍ରେସନ୍ ମିନିଟ୍ ହେଉଛି 100ରୁ 20, 120 ପର୍ ମିନିଟ୍। ତା ଅର୍ଥ ଆପଣମାନଙ୍କର ଯେଉଁ ନର୍ମାଲ ପଲ୍ସ ରେଟ୍ ଅଛି 60ରୁ 100, ସେଇ ଜିନିଷଟାକୁ ଆପଣ ମାନୁଆଲି ପ୍ରେସ୍ କରିକି ଦେବାର ଅଛି। ସେଇଟା କେମିତି ନା 30:2 ରେସିଓରେ ଆପଣମାନଙ୍କୁ ଦେବାର ଅଛି। 30ଟା ହେଉଛି ଆପଣମାନଙ୍କର କ'ଣ ନା ଚେଷ୍ଟ କମ୍ପ୍ରେସନ୍, ଟୁଟା ହେଉଛି ଆପଣମାନଙ୍କ ବ୍ରିଥ୍। ଠିକ୍ ଅଛି। 30 ଥର ଆପଣମାନେ ଯଦି ସିଙ୍ଗିଲ୍ ପର୍ସନ୍ ଅଛନ୍ତି, ତାହେଲେ 30 ଥର ଚେଷ୍ଟ କମ୍ପ୍ରେସନ୍ କରିବେ, ଟୁ ଥର ଆପଣ ଦୁଇ ଥର କ'ଣ ଦେବେ ନା ଆପଣମାନଙ୍କର ବ୍ରିଥ୍ ଦେବେ। ତା ଅର୍ଥ ଟୁ ରେସ୍କ୍ୟୁର ମଧ୍ୟ ସେମ୍, ଜଣେ 30 ଥର ଆପଣମାନଙ୍କର କ'ଣ କରୁଥିବ? ଚେଷ୍ଟ କମ୍ପ୍ରେସନ୍ କରୁଥିବ, ଆଉ ଦୁଇ ଥର ଆପଣମାନଙ୍କର କ'ଣ କରୁଥିବ ନା ସେ ବ୍ରିଥ୍ ଦେଉଥିବ। ଆଉ ବ୍ରିଥ୍ଟା ଆପଣମାନଙ୍କର କେଉଁଥିରେ ୟୁଜ୍ କରିବେ? ଯେତେବେଳେ ମେଡ଼ିକାଲ ସେଟଅପ୍ରେ ଯଦି ଜଣଙ୍କର କାର୍ଡ଼ିଆକ୍ ଆରେଷ୍ଟ ହେଉଛି, ସେ ଜାଗାରେ ଆପଣମାନେ ଆମ୍ବୁ ବ୍ୟାଗ୍ ୟୁଜ୍ କରୁଛନ୍ତି। ଯେଉଁ ଜାଗାରେ ଆପଣମାନଙ୍କର ମେଡ଼ିକାଲ ନୁହଁ, ରୋଡ଼ ସାଇଡ଼୍ରେ କିମ୍ବା ଏମର୍ଜେନ୍ସି ହେଉଛି।
ଦେନ୍ ଆପଣ ମାଉଥ୍ ଟୁ ମାଉଥ୍ ୟୁଜ୍ କରିପାରିବେ। ଦେନ୍ ଚାଇଲ୍ଡ କେସ୍ରେ ଆପଣମାନେ ଦେଖିନିଅନ୍ତୁ, ଏଠି ଆପଣମାନଙ୍କୁ କ'ଣ କୁହାହେଲା? ଟୁ ରେସ୍କ୍ୟୁଅର୍ ଥିଲେ ଆପଣ 15:2 ଦେବେ। ଯଦି ଚାଇଲ୍ଡ କେସ୍ରେ ଆପଣମାନଙ୍କର 0 ଟୁ 8 ଇୟର୍ସ ହେଲା କ'ଣ ନା ଆପଣ 15:2 ଦେବେ। ତ ରାଇଟ୍ ଆନ୍ସର୍ ହେଉଛି ଆପଣମାନଙ୍କ ଟୁ ରେସ୍କ୍ୟୁଅର୍ରେ କ'ଣ ଦେବେ ନା 15:2। ବୁଝିହେଲା? ତ ଆପଣମାନଙ୍କର ଏଇଠି ମନରେ କୋଶ୍ଚିନ୍ ଥିବ, 30:2 ଆପଣମାନଙ୍କ ଟୁ ରେସ୍କ୍ୟୁରେ ଯେହେତୁ ଆଡଲ୍ଟ କେସ୍, ଚାଇଲ୍ଡ କେସ୍ରେ ଆପଣମାନଙ୍କର 15:2। ବୁଝି ହେଉଛି? ଆଉ ଗୋଟେ ଦେଖିନିଅନ୍ତୁ, ଏଠାରେ ଦେଇଦେଲା କ'ଣ ନା 15 compression to two breath, two person CPR ratio for the child and infant will be 15 compression and 2 breath. Finger placement of the infant changes to thumb technique. ତା ଅର୍ଥ ଆପଣମାନଙ୍କର ଯେଉଁଟାକ ଟୁ ଥମ୍ ରହିଲା ଆପଣମାନଙ୍କର, ଏଇଟା ଆପଣମାନଙ୍କର ଏଇ ଟାଇପ୍ର ଆପଣମାନେ CPR ଦେବେ। ଠିକ୍ ଅଛି? ତ ଆପଣମାନଙ୍କର ଏଇଠି ଦେଖନ୍ତୁ, ଏଇ ଯେଉଁ ଦୁଇଟା ଥମ୍ରେ ଆପଣମାନଙ୍କର ହାର୍ଟ ପାଖରେ ହିଁ ରହିବ, ତା ସହିତ ଆପଣ ପ୍ରେସ୍ କରିବେ। ବୁଝିହେଲା? Next question vaccine related ଆସିଗଲା। Koplik spot is a characteristic lesion of. ତ ଆପଣମାନଙ୍କର ଯେଉଁ ବିଭିନ୍ନ ଅଛି ଆପଣମାନଙ୍କର ଭାଇରସ୍ ଅଛନ୍ତି, ତ କେଉଁ ଭାଇରସ୍ ଯୋଗୁଁ ଆପଣଙ୍କର କପ୍ଲିକ୍ ସ୍ପଟ୍ ଦେଖାଯାଏ? ଅପସନ୍ ଏରେ ରୁବେଲା, ବିରେ ଅଛି ରୁବେଲା, ଦେନ୍ ସିରେ ଅଛି ଭାରିସେଲା, ଦେନ୍ ଡିରେ ଅଛି ହର୍ପେସ୍। ଜଲ୍ଦି ଜଲ୍ଦି କମେଣ୍ଟ ସେକ୍ସନ୍ କମେଣ୍ଟ କରିଦିଅନ୍ତୁ, ଦେଖିବା କେତେ ଜଣ ରାଇଟ୍ ଆନ୍ସର୍ ଦେଉଛନ୍ତି। ଦେଖିନିଅନ୍ତୁ, the right answer is option A, rubella. Explanation ଦେଖନ୍ତୁ, ଦେଖିନିଅନ୍ତୁ, ଏଠାରେ କ'ଣ ଦେଇଛି ନା Koplik spot are the peculiar spot present on the buccal mucosa and are considered a diagnostic pathognomonic feature of measles or rubella in the pre-eruptive stage. ଠିକ୍ ଅଛି? କପ୍ଲିକ୍ ସ୍ପଟ୍ଟା ଆପଣମାନେ ଦେଖିନିଅନ୍ତୁ, ଆଗ ବକାଲ ମ୍ୟୁକୋସାରେ ହୁଏ, ଦେନ୍ ବଡ଼ିରେ ଆପଣମାନେ ଦେଖିନିଅନ୍ତୁ। ମିଜିଲ୍ସର ଆପଣମାନଙ୍କର ଏଇଟା ହେଉଛି ସାଇନ୍ ସିମ୍ପଟମ୍। ଆଉ ବକାଲ ମ୍ୟୁକୋସାର କହିଲେ ଇନସାଇଡ଼୍ ଦ ମାଉଥ୍। ଠିକ୍ ଅଛି? ମାଉଥ୍ ଭିତରେ ଆପଣଙ୍କର ହ୍ୱାଇଟ୍ର ଯେମିତି ପସ୍ ଫ୍ଲୁଇଡ଼ ଫୁଲ୍ ଲିଜନ୍ ଭଳି ଆପଣମାନଙ୍କୁ ଦେଖାଯିବ ଇନସାଇଡ଼୍ ଦ ମାଉଥ୍। ଠିକ୍ ଅଛି? Next question, most important question, ଆପଣମାନଙ୍କର practical based question. The anti TB drug which causes peripheral neuropathy. କେଉଁ ମେଡ଼ିସିନ ଯେଉଁଟାକି ଆମେ ଟିବି ପେସେଣ୍ଟ ପାଇଁ ଆମେ ୟୁଜ୍ କରୁ, କିନ୍ତୁ ସେଇଟା ଆପଣମାନଙ୍କର କ'ଣ ହୁଏ ନା ପେରିଫେରାଲ ନ୍ୟୁରୋପାଥି ପାଇଁ ଗୋଟିଏ ସାଇଡ଼୍ ଇଫେକ୍ଟ। ସେଇ ଡ୍ରଗ୍ ଖାଇଲା ପରେ ପେରିଫେରାଲ ନ୍ୟୁରୋପାଥି ଦେଖାଯାଏ। ଆଉ ଆପଣମାନଙ୍କ ଡାଉଟ୍ କ୍ଲିୟର ପାଇଁ ମୁଁ କହିଦେଉଛି, ପେରିଫେରାଲ ନ୍ୟୁରୋପାଥି ହେଉଛି ଆପଣମାନଙ୍କର ହ୍ୟାଣ୍ଡ ଆଣ୍ଡ ଲେଗ୍, ଆପଣମାନଙ୍କର ହାତ ଗୋଡ଼ର ପେରିଫେରିରେ ଆପଣମାନଙ୍କର କ'ଣ ହେବ ନା ସେନ୍ସେସନ୍ ଲସ୍ ହୁଏ, ଆପଣମାନଙ୍କୁ ଝିମଝିମ ଲାଗିବ, ଛୁଞ୍ଚି ଫୁଟିଲା ଭଳିଆ ଲାଗିବ, ପେରିଫେରାଲ ନ୍ୟୁରୋପାଥି। ଠିକ୍ ଅଛି? ତ ଆପଣମାନଙ୍କର କେଉଁ ଡ୍ରଗ୍ର ସାଇଡ଼୍ ଇଫେକ୍ଟ? ଅପସନ୍ ଏରେ ଅଛି ଇଥାମ୍ବ୍ୟୁଟଲ୍, ବିର ଅଛି ଥିଆଏସିଟୋଜୋନ୍, ଦେନ୍ ସିର ଅଛି ରିଫାମ୍ପିସିନ୍, ଡିର ଅଛି INH। INH କହିଲେ ଆଇସୋନିଆଜାଇଡ୍। ଠିକ୍ ଅଛି? ତ ଦେଖିନିଅନ୍ତୁ, ଚାରିଟା ଭିତରୁ ଗୋଟିଏ ରାଇଟ୍ ଆନ୍ସର୍। ଜଲ୍ଦି ଜଲ୍ଦି କମେଣ୍ଟ ସେକ୍ସନ୍ କମେଣ୍ଟ କରନ୍ତୁ। ଦେଖିନିଅନ୍ତୁ, the right answer is INH, ଯେଉଁଟାକି ଆଇସୋନିଆଜାଇଡ୍। ଏକ୍ସପ୍ଲେନେସନ୍ ଦେଖନ୍ତୁ, ଦେଖିନିଅନ୍ତୁ। Isoniazid neuropathy develops in the presence of risk factor of HIV, alcoholism, diabetes, renal failure, malnutrition, pregnancy and lactation, neurotoxic medication, and the manifest itself initially by burning feet. ତା ଅର୍ଥ ଆପଣମାନଙ୍କ ପାଦ ହାତ ଯେମିତି ଆପଣମାନଙ୍କ ପେରିଫେରାଲ ଏରିଆରେ ଆପଣମାନଙ୍କୁ ବର୍ଣ୍ଣିଂ ସେନ୍ସେସନ୍ ଫିଲ୍ ହେବ, ତାକୁ କହନ୍ତି ଆପଣମାନଙ୍କ ପେରିଫେରାଲ ନ୍ୟୁରୋପାଥି। ଠିକ୍ ହେଲା? ସେଟା କାହା ପାଇଁ ହେଉଛି? ଆଇସୋନିଆଜାଇଡ୍, INH ଯେଉଁଟାକି। ଠିକ୍ ଅଛି? ନେକ୍ସଟ ଆସିଗଲା ଆପଣମାନଙ୍କ ପାଇଁ କୋଶ୍ଚିନ୍। ଏଇ କୋଶ୍ଚିନ୍ର ଯିଏ ଫାଷ୍ଟ ରାଇଟ୍ ଆନ୍ସର୍ ଦେବେ, ନେକ୍ସଟ ଭିଡ଼ିଓରେ ମୁଁ ତାଙ୍କ ନାଁ ଆନାଉନ୍ସ କରିବି। ଠିକ୍ ଅଛି? ତ କୋଶ୍ଚିନ୍ ହେଉଛି, normal weight gain in single term pregnancy in an average Indian women. Indian ଓମେନ୍ଙ୍କର single term ଆପଣଙ୍କର ଯେଉଁ ନର୍ମାଲ ୱେଟ୍ ଗେନ୍ର ଆଭରେଜଟା କେତେ? ଆପଣମାନଙ୍କୁ ପ୍ରିଭିୟସ୍ କ୍ଲାସ୍ରେ ଆପଣମାନଙ୍କୁ ଗୋଟେ ଆଭରେଜ୍ କହିଥିଲି, ଆଭରେଜ୍ ନୁହଁ, ଗୋଟେ ୱେଟ୍ ଗେନ୍ ଉପରେ ଗୋଟେ ଥିଲା। ତ ସେଇଟା ଆପଣମାନଙ୍କୁ ଥିଲା ଏଇଠୁ ଏତିକି ପର୍ଯ୍ୟନ୍ତ, ଧର 1ରୁ 5 କେଜି ଭିତରେ। ତ ଏଠି କ'ଣ କହିଲା? ଆପଣଙ୍କୁ ପର୍ଟିକୁଲାର ଗୋଟେ ଆଭରେଜ୍ ବାହାର କରିବା ପାଇଁ ପଡ଼ିବ। ତ ଆପଣମାନଙ୍କର ଯେଉଁ ମିଡ୍ ପଏଣ୍ଟଟାକୁ ଏଠି ହେଉଛି ଆନ୍ସର୍। ଅପସନ୍ ଏର ଅଛି 15 କେଜି, ଅପସନ୍ ବିର ଅଛି 20 କେଜି, ଅପସନ୍ ସିର ଅଛି 9 କେଜି, ଅପସନ୍ ଡିର ଅଛି 11 କେଜି। ତ ମୋଷ୍ଟ ଆପ୍ରୋପ୍ରିଏଟ୍ ମୁଁ ଆପଣମାନଙ୍କୁ କହିଛି, ଅପସନ୍ ଦେଖିବେ, ଚାରିଟା ଭିତରୁ ସବୁଠୁ ଅଧିକ କରେକ୍ଟ କେଉଁଟା ହେବ। ଯଦି କନଫ୍ୟୁଜନ୍ ଅଛି ସେଇଭଳି ଅପସନ୍ ଭିତରେ, ଦେନ୍ ସବୁଠୁ ଆକୁରେଟ୍ ଯେଉଁଟା ହେବ ସେଇଟା ହେଉଛି ରାଇଟ୍ ଆନ୍ସର୍। ବୁଝିହେଲା? ଏଠି ଆଭରେଜ୍ କହିଛି, ଜମା ବି କନଫ୍ୟୁଜନ୍ ହେବେନି, ଆନ୍ ଆଭରେଜ୍। ଠିକ୍ ଅଛି? ତ ଏଇ କୋଶ୍ଚିନ୍ର ଯିଏ ବି ଫାଷ୍ଟ ରାଇଟ୍ ଆନ୍ସର୍ ଦେବେ, ନେକ୍ସଟ ଭିଡ଼ିଓରେ ତାଙ୍କ ନାଁ ଆନାଉନ୍ସ କରାହେବ। ଦେଖିନିଅନ୍ତୁ ନେକ୍ସଟ କୋଶ୍ଚିନ୍। ନେକ୍ସଟ କୋଶ୍ଚିନ୍ କ'ଣ ଆସିଲା ନା, pernicious anemia is caused by। ଆମେ ଏଇ କୋଶ୍ଚିନ୍କୁ ଯିବା ଆଗରୁ ଯେଉଁମାନେ ଏପର୍ଯ୍ୟନ୍ତ କଣ୍ଟିନ୍ୟୁଅସଲି କ୍ଲାସ୍ରେ ଅଛନ୍ତି, ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ, ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ଅଲ୍ ପ୍ରେସ୍ କରି ରଖିଦିଅନ୍ତୁ। ଆଉ ଆପଣମାନଙ୍କୁ କ୍ଲାସ୍ଟି ଯଦି ଇଣ୍ଟରେଷ୍ଟିଂ ଲାଗୁଛି, ଲାଇକ୍ କରିବାକୁ ଜମା ବି କଞ୍ଜୁସ୍ କରନ୍ତୁନି ପ୍ଲିଜ୍। ଠିକ୍ ଅଛି? ତ ଏଇ କୋଶ୍ଚିନ୍ର କ'ଣ ଆସିଲା? Pernicious anemia is caused by। ତ ଆପଣମାନଙ୍କ ବିଭିନ୍ନ ଡେଫିସିଏନ୍ସି ଡିଜିଜ୍ ଆପଣମାନେ ଜାଣିଥିବେ କେଉଁ ଆନେମିଆ ହୁଏ। ତ ଏଠି ଆପଣଙ୍କୁ ପର୍ଟିକୁଲାର ପଚାରିଲା, ପର୍ନିସିୟସ୍ ଆନେମିଆ କେଉଁ ଭିଟାମିନ୍ ଡେଫିସିଏନ୍ସି ରୁହେ? ଭିଟାମିନ୍ ଏ ନା ଆଇରନ୍ ନା ନିଆସିନ୍ ନା ଭିଟାମିନ୍ B12? ଯେଉଁମାନେ ରେଗୁଲାରଲି କ୍ଲାସ୍ କରୁଛନ୍ତି ନା ଓଡ଼ିଶା ନର୍ସିଂରେ, ସେମାନେ ଏଇ କୋଶ୍ଚିନ୍ ପଢ଼ୁ ପଢ଼ୁ ଆନ୍ସର୍ ଦେଇସାରିବେଣି। ବୁଝି ହେଉଛି? ଦେଖିବା କେତେ ଜଣ ରାଇଟ୍ ଆନ୍ସର୍ ଦେଉଛନ୍ତି। ଦେଖି ନିଅନ୍ତୁ, the right answer is vitamin B12। Explanation ଦେଖିବା। ଦେଖି ନିଅନ୍ତୁ, ଏଠାରେ ଦେଲା explanation. Pernicious anemia is a complex disease with a clear autoimmune basis. ଠିକ୍ ଅଛି। The anemia is megaloblastic and is caused by vitamin B12 deficiency secondary to intrinsic factor IF deficiency. କିନ୍ତୁ ଆପଣମାନଙ୍କର ଆନ୍ସର୍ ହେଉଛି ଭିଟାମିନ୍ B12। B12 ଡେଫିସିଏନ୍ସିରୁ କେଉଁ ଡିଜିଜ୍ ଆପଣଙ୍କର ହୁଏ? ପର୍ନିସିୟସ୍ ଆନେମିଆ। ମନେ ରଖନ୍ତୁ, ନୋଟ୍ କରି ରଖନ୍ତୁ। ଆପଣଙ୍କୁ ପ୍ଲିଜ୍ କହୁଛି, ଯାହା କହୁଛି ସେଇଟାକୁ ଫଲୋ କରନ୍ତୁ। ଠିକ୍ ଅଛି? ନେକ୍ସଟ, ଆଜି କ୍ଲାସ୍ର ଲାଷ୍ଟ କୋଶ୍ଚିନ୍, ଶେଷ କୋଶ୍ଚିନ୍। ଶେଷ କୋଶ୍ଚିନ୍ ଆନ୍ସର୍ ଦେବା ପୂର୍ବରୁ ଆଜିର କ୍ଲାସ୍ଟି କେତେ ଇଣ୍ଟରେଷ୍ଟିଂ ଥିଲା କମେଣ୍ଟ କରିକି ଜଣାଇବା ପାଇଁ ଜମାରେ ବି ଭୁଲିବେନି। ଯେଉଁଭଳି ଆପଣମାନେ କମେଣ୍ଟ କରିବେ, ଆମର ଉତ୍ସାହ, ଆମର ଇଣ୍ଟରେଷ୍ଟ ସେତେ ବଢ଼ିବ ଆପଣମାନଙ୍କ ପାଇଁ ନୂଆ ନୂଆ ଇଣ୍ଟରେଷ୍ଟିଂ କ୍ଲାସ୍ ଆଣିବା ପାଇଁ। ଠିକ୍ ଅଛି? ତ ଆପଣମାନଙ୍କର କମେଣ୍ଟ, ଲାଇକ୍ ଆଉ ଆପଣମାନଙ୍କ ସବସ୍କ୍ରାଇବ୍, ଏଇଟା ହେଉଛି ଆପଣମାନଙ୍କ ନିଡ଼୍। ଆଉ କିଛି ଆପଣଙ୍କଠୁ ଦରକାର ନାହିଁ। ଆପଣମାନେ ଏତିକି ଭଲ ପାଇବା ଦିଅନ୍ତୁ, ଆପଣମାନଙ୍କୁ ପୁରା ଏକ୍ଜାମ୍ ପର୍ଯ୍ୟନ୍ତ ରେଗୁଲାର ବେସିସ୍ରେ କ୍ଲାସ୍ ଦିଆଯିବ। ଠିକ୍ ଅଛି? ତ ଯେଉଁମାନେ ଚାହୁଁଛନ୍ତି ସେମାନେ ନିଶ୍ଚୟ କରିବେ। ଯଦି ଯେଉଁମାନେ ଚାହୁଁନାହାନ୍ତି, ଦେନ୍ ଠିକ୍ ଅଛି। ଦେଖିନିଅନ୍ତୁ କ'ଣ ଅପସନ୍ ଏରେ ଅଛି କ'ଣ ନା କ୍ରାଇସିସ୍, ସରି, 20 ନମ୍ବର କୋଶ୍ଚିନ୍ ମୁଁ ଆପଣମାନଙ୍କୁ ପ୍ରଥମେ ଶୁଣାଇ ଦେଉଛି। Sudden attack of shivering accompanied by rapid rise of body temperature is known as। ସିଏ ଆପଣମାନଙ୍କୁ କ'ଣ କହିଲା? ସଡନ୍ ଆଟାକ୍ ଅଫ୍ ସିଭିୟରିଂ, ଆପଣମାନେ ପୁରା ସିଭିୟର ହେଇଯିବେ, ଦେନ୍ ଆପଣମାନେ ଥରିବେ, accompanied by rapid raise। Rapid raise ଅର୍ଥ, ରାପିଡ଼ ଅର୍ଥ ବହୁତ ଜଲ୍ଦି, ରେଜ୍ ଅର୍ଥ ଉପରକୁ ଉଠିବା, ଅଫ୍ ବଡି ଟେମ୍ପରେଚର। ଆପଣମାନେ ଜାଣିଥିବେ ବଡି ଟେମ୍ପରେଚର ଆପଣମାନଙ୍କର ବା ଅର୍ଥ ଆପଣମାନଙ୍କୁ କହିଲି ଯେଉଁ ଜ୍ୱର ମାନେ ଟେମ୍ପରେଚର ଅଧିକ ହେଇଯାଏ, is known ଆଜ୍। ସେଇ କେସ୍ରେ ଗୋଟେ ପେସେଣ୍ଟର ପୁରା ଦେହ ତାତିଛି, ହଠାତ୍ ବଢ଼ିଯାଉଛି ଟେମ୍ପରେଚର, ତା ସହିତ ଆପଣମାନଙ୍କର କ'ଣ ହେଇଛି ନା ସିଭିୟରିଂ ହେଉଛି ବା ଆପଣମାନଙ୍କର କ'ଣ ହେଇଛି ନା ଆପଣମାନଙ୍କର ଦେହ ଥରୁଛି, ତାକୁ ଆମେ କ'ଣ କହିବା? ଅପସନ୍ ଏ କ୍ରାଇସିସ୍, ବିରେ ରାଇଗର, ସିରେ ଲାଇସିସ୍, ଡିରେ ହିଟ୍ ଏକ୍ଜସନ୍। ଚାରିଟା ଭିତରୁ ଗୋଟିଏ ରାଇଟ୍ ଆନ୍ସର୍ ଜଲ୍ଦି ଜଲ୍ଦି କମେଣ୍ଟ ସେକ୍ସନ୍ କମେଣ୍ଟ କରିଦିଅନ୍ତୁ। ଦେଖିବା କେତେ ଜଣ ରାଇଟ୍ ଆନ୍ସର୍ ଦେଇପାରୁଛନ୍ତି। ପ୍ରାକ୍ଟିକାଲି ନଲେଜ ଆପଣମାନଙ୍କର କେତେ ଅଛି ଜଣାପଡ଼ିଯିବ। The right answer is option B, rigor। ଆସନ୍ତୁ ଏକ୍ସପ୍ଲାନେସନ୍ ଦେଖିବା। ଏଠାରେ ଏକ୍ସପ୍ଲାନେସନ୍ ଦେଖନ୍ତୁ ଦେଇଛି, the sudden attack of severe shivering accompanied by a feeling of coldness, the chills, is called a rigor and is associated often a marked raise in body temperature. ତ ବଡି ଟେମ୍ପରେଚର ବଢ଼ିବ, ଆପଣଙ୍କୁ କ'ଣ ହେବ? ସଡନ୍ ଆଟାକ୍ ଅଫ୍ ସିଭିୟରିଂ ହେବ। ତ ଆକୁ ଆପଣମାନେ କ'ଣ କହିବା? ରାଇଗର କହିବା। ବୁଝି ହେଉଛି? ଆଜିର କ୍ଲାସ୍ଟି କେତେ ଇଣ୍ଟରେଷ୍ଟିଂ ଥିଲା କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବା ପାଇଁ ଜମାରୁ ଭୁଲିବେନି। ନେକ୍ସଟ କ୍ଲାସ୍ ପାଇଁ ଆପଣମାନଙ୍କଠୁ ଟାଟା, ବାଏ ବାଏ। ଆଉ ଯେଉଁମାନେ ଏପର୍ଯ୍ୟନ୍ତ ଲାଇକ୍, ସେୟାର ଆଉ କମେଣ୍ଟ କରିନାହାନ୍ତି, ଜଲ୍ଦି ଜଲ୍ଦି କମେଣ୍ଟ କରିଦିଅନ୍ତୁ। ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି କଞ୍ଜୁସ୍ କରନ୍ତୁନି। ଠିକ୍ ଅଛି? ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you.